ହ୍ୟାଲୋ ଭାଇ, କେଇଠି ଅଛୁ ତୁ? କେଇଠି ଅଛୁ କହନା, ଆ ଜଲ୍ଦି। ପ୍ରକାଶ, ପ୍ରକାଶ।
ହଁ।
ଶୁଣ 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 ଟିକେ।
ଯାଉ ଯାଉ।
ହଉ, ତୁ ରଖ, ମୁଁ ତୋତେ ପରେ ଫୋନ୍ କରୁଛି। ରଖ। ଶୁଣ ଶୁଣ, ଗୋଟେ କଥା ଥିଲା, ଶୁଣ। ଯାଇଥିଲୁ କୁଆଡ଼େ?
ମୁଁ ଏଠି ମାର୍କେଟ ଯାଇଥିଲି।
ଗାଡ଼ିଟା ଷ୍ଟାର୍ଟ କରିଦେଲୁ।
ଓ, ତେଲ ପଡ଼ିଯାଉଛି ନା?
ହେଇଛି।
ହଁ, କ'ଣ ଖବର କହ ତୋର?
ଆଉ ଭଲ, ତୋ ଖବର କ'ଣ?
ମୋର ଚାଲିଛି ଭାଇ, ବିନ୍ଦାସ। ହଁ ଭାଇ, ଆଉ କ'ଣ ଖବର ତୋର କହିଲୁ?
ଭାଇ, 3-4 ଦିନ ହେଲା ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି।
ତୋର ପୁଣି କି ପ୍ରୋବ୍ଲେମ୍ ବେ?
ଭାଇ କହନା, ମୁଁ ସେ ମାଲଟା ପଛରେ ତାର 3-4 ଦିନ ହେଲା ଯାଉଛି, ଖାଲି ଚାହୁଁଛି, କିନ୍ତୁ କିଛି କହୁନି।
ମାଲ କି ମାଲ ବେ? ଝିଅ ନା ଆଉ କିଛି ମାଲ?
ସବୁ ଟୋକାଙ୍କର ତ ସେଇ ଗୋଟିଏ ମାଲ।
ମା, ଝିଅ ପଟେଇବୁ, ଝିଅ ପଟେଇ ପାରୁନୁ?
ହଉନାହିଁ, ଯେତେ ଚେଷ୍ଟା କଲା ବେଳକୁ ହଉନି।
ପଟୁନି ସେ?
ନା।
ତୁ ଜାଣିନୁ ବୋଧେ।
କ'ଣ?
ବେ, ସରକାର ବାହାର କରିଛି ମାଣ୍ଡୁ ଯୋଜନା।
ମାଣ୍ଡୁ ଯୋଜନା?
ତୁ ବିଶ୍ୱାସ କରିବୁନି ଆଉ।
ମାଣ୍ଡୁ ଯୋଜନା କେବେଠୁ ବାହାରିଲାଣି କି?
ଏଇ ବା ରିସେଣ୍ଟ ବାହାରିଲାଣି, 10-12 ଦିନ ଖଣ୍ଡେ ହବ।
ବେ, ଏଇଥର ବା କାଳିଆ ଯୋଜନା ବାହାରିଥିଲା।
ଏ କାଳିଆ ଯୋଜନା ତ ପଇସା ମିଳୁଥିଲା, ମାଣ୍ଡୁ ଯୋଜନାରେ ମାଣ୍ଡୁ ମିଳିବ।
ମାଣ୍ଡୁ କୋଉଠି ମିଳିବ? ଘରେ ମିଳିବ ନା ବ୍ୟାଙ୍କରେ ମିଳିବ?
ମାଣ୍ଡୁ ବ୍ୟାଙ୍କରେ ଆସିବ ନା ଏ କୋରିଅର ଆସିବ?
ଆଉ କୋଉଠି ମିଳିବ?
ବେ, ପାର୍କ, ଆମ ବାଲେଶ୍ୱର ଗୋଟେ ଭଲ ପାର୍କ ଜାଣିଥିବୁ।
କୋଉଠି? ଗାନ୍ଧୀ ସ୍ମୃତି ଭବନ?
ବେ ନାଇଁ, ନସି ପାର୍କ, ଗାନ୍ଧୀ ସ୍ମୃତି।
ଓହୋ, ନସି ପାର୍କ।
ସେଇଠି ସବୁ ମାଣ୍ଡୁ ଆସିକି ବୁଲିବେ ନା।
ଆଉ କୋଉଠି ବୁଲିବ?
ଆମର ଯୋଉ ନସି ପାର୍କଟା ଅଛି।
ହଁ। ଦେଖିଛି।
ସେ ନସି ପାର୍କ ମିଳିବ ବା।
ଶଳା, ସେଦିନ ଯାଇଥିଲି, ଖୋଜି ଖୋଜି ଆଇଲି, କାହିଁ ଗୋଟେ ବି ମିଳିଲାନି। ଯେତିକି ମିଳିଲେ ସବୁ ଜୁଡ଼ୁଆ।
ଏ ଭାଇ, ତା ପାଇଁ ଆପ୍ଲାଏ କରିତେ ପଡ଼ିବ। ଫର୍ମ ବାହାରିବ, ଫର୍ମ ବାହାରିଛି, ତାକୁ ତୁ ଆପ୍ଲାଏ କରିବୁ। ଆପ୍ଲାଏ କଲା ପରେ ତୁ ସିଲେକ୍ସନ୍ ହେଲେ ତୋତେ ଡକାଯିବ, ସେଠି ତୋତେ ଗାର୍ଲଫ୍ରେଣ୍ଡ ପ୍ରଦାନ କରାଯିବ, ସେଠି ତୋତେ ଝିଅ ମିଳିବ।
ଫର୍ମଟା କୋଉଠି ଆପ୍ଲାଏ କରିବା? ମାନେ କଚେରୀରେ ନା ପୋଷ୍ଟାଲରେ ନା କୋଉଠି?
ସେଟା ପାର୍କରେ, ସେ ଗାନ୍ଧୀ ସ୍ମୃତି ଭବନ ଯିବୁ, ସେଠି ପାର୍କରେ ଆପ୍ଲାଏ କରିବୁ। ଏଇଟା କ'ଣ ତୋତେ ଜବ୍, ସରକାରୀ ଜବ୍ ମିଳିବ ଯେ ତୁ ଯାଇକି ପୋଷ୍ଟାଲ ଆପ୍ଲାଏ କରିବୁ?
ତ ଅନଲାଇନ୍ ନା ଅଫଲାଇନ୍?
ଏଇଟା ସବୁ ଅଫଲାଇନରେ।
ଅଫଲାଇନରେ?
ଅନଲାଇନ୍।
ଫର୍ମ ଭାଇ ଗୋଟେ ଅଛି କି ଦଉନୁ?
ଫର୍ମ? ଆରେ ମୁଁ କ'ଣ ପାଖରେ ନେଇକି ବୁଲୁଛୁ? ମୋର ବା ଦୁଇ ତିନିଟା ମାଣ୍ଡୁ ନେଇକି ବୁଲୁଛୁ, କଣ ପାଖରେ କ'ଣ ଫର୍ମ ନେଇକି ବୁଲୁଛୁ?
ଯା ହଉ ରେ ଭାଇ, ତମରି ଭାଗ୍ୟ, ଆମର ଗୋଟେ ନାହିଁ, ତମର ତିନି ଚାରିଟା।
କରିବୁ କିସ ମୁଁ ଶୁଣେ ମାଣ୍ଡୁ ନେଇକି?
ଭାଇ, ତୁ କହନା, ଏକା ଆଉ କେତେ ଦିନ କାମ ଚଳେଇବି?
ଭାଇ, ଏକା ଅଛୁ, ଭଲ ଅଛୁ।
ନା ଭାଇ, ହଉନି।
ଯଦି ତୁ ସେ ଝିଅ ପଟେଇ ପାରୁନୁ, ମୋ କଥାଟା ଶୁଣ।
କହ।
ସରକାର ବାହାର କରିଛି କ'ଣ ମାଣ୍ଡୁ ଯୋଜନା। ତୁ ସେ ମାଣ୍ଡୁ ଯୋଜନାରେ ଫର୍ମଟା ଫିଲ୍ଅପ୍ କରିକି ତୋର ନାଁ, ବୟସ, ଘର ସବୁ ଆଡ୍ରେସ୍ ଦେଇକି ତୁ ପକେଇଦେବୁ। ଯେ ଗାନ୍ଧୀ ସ୍ମୃତି ଭବନରେ ହଉ, ଯେକୌଣସି ପାର୍କରେ ହଉ, ସେଇଠି ତାଙ୍କ ଅଫିସ୍ ଖୋଲା ହେଇଛି, ତୁ ଅଫିସରେ ନେଇକି ପକେଇଦେବୁ।
ହଉ, ତାପରେ?
ଅଫିସରେ ପକେଇଲା ପରେ ତାଙ୍କର ଫର୍ମ ପଳେଇବ ହେଡ଼୍ ଅଫିସକୁ। ସେଠି ସେମାନେ ଯେଉଁ ଝିଅମାନେ ମଧ୍ୟ ଆପ୍ଲାଏ କରିଥିବେ ପୁଅମାନଙ୍କ ପାଇଁ, ସେଠୁ ସେମାନେ କ'ଣ ଆପ୍ଲାଏ କରୁଥିବେ।
ଝିଅମାନେ ବି ଆପ୍ଲାଏ
ଦେଲେ ତୋର କେମିତିକା ତୋର ଚଏସ୍, ସେ ଝିଅର ପୁଣି କେମିତିକା ଚଏସ୍, ସେମାନେ ସେଇଟା ସେଠିକୁ ମିଶେଇବେ। ମିଶେଇଲା ପରେ ସେ ଝିଅଟାକୁ ତୋ ପାଖକୁ କୋରିୟର କରିବେ। ମାନେ କ'ଣ, ସେ ଆଣିକି ଗାନ୍ଧୀ ସ୍ମୃତି ଭବନରେ ଦେବେ।
ଦେବେ, ଡିପୋଜିଟ୍ କରିଦେବେ, ତାପରେ ମୁଁ ଯାଇ ସେଠି ୱିଡ୍ର କରିବି ଆଉ।
ତୁ ଯିବୁ, ତୋର ସିଗ୍ନେଚର ମାରିବୁ, ତାର ଯେତିକ ଡିମାଣ୍ଡ ଥିବ ଝିଅର, ଛୋଟ ଛୋଟିଆ ଡିମାଣ୍ଡ ଥିବ, ଏତେ ନୁହଁ କି ତୋର ଗୋଟେ ତୋର ମ୍ୟାକ୍ସିମମ୍ ବାଲାନ୍ସ ତୁ କି ମୁଁ 10,000 ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବି, ସେଇ 10,000 ଟଙ୍କା ତୁ ସେଠି ଡିପୋଜିଟ୍ କରିବୁ, ଦେଲେ ସେ ଝିଅକୁ ତୋର ଗାର୍ଲଫ୍ରେଣ୍ଡ ହେଇଯିବ।
ହେଇଯିବ ତ?
ହେଇଯିବ।
ଭାଇ, ଫାଇନାଲ ତ?
ଫାଇନାଲ ଭାଇ।
ତାହେଲେ କେବେ ଆପ୍ଲାଏ କରିବା କହ?
ତୁ ଆଜି ଚାଲୁନୁ ମୋ ସାଙ୍ଗରେ, ଏବେ ଚାଲୁନୁ। ମୁଁ ଯାଉଛୁ ସେପଟେ, ମୁଁ ଟିକେ କାମଟା ସାରି ଦେଇକି ତୋତେ ନେଇକି ମୁଁ ସେଠି
ଭାଇ, ଏକାଥରେ କେତେଟା ମିଳୁଛି?
ଗୋଟେ ମିଳିବ, ଥରେ ମିଳିବ, ଭଲସେ ମିଳିବ, ପୁରା ଆରାମସେ। ତୁ ଲାଇଫରେ ଏତେ କଷ୍ଟ କରି ଖୋଜୁଥିବୁ, ତୁ ପଇସା ଖର୍ଚ୍ଚ କରୁଥିବୁ, ସାଙ୍ଗମାନଙ୍କୁ ମଦ ପିଇତେ ହେଉଥିବୁ, କିଛି ନାହିଁ। ତୁ ମଦ ଫଦ କିଛି ଦରକାର ନାହିଁ, ତୁ ଖାଲି ଜଷ୍ଟ ଫର୍ମଟା ପକେଇଦେବୁ। ହଁ, ଖର୍ଚ୍ଚ ପାଣି ପାଇଁ ମୋତେ ଟଙ୍କା 100-200 ଦେଇଦେବୁ।
ହଉ, ସେ କଥା ତୁ ଚିନ୍ତା କରନି, ଗଡ଼େଇ ଦେମି।
ସତରେ ନା?
ହଁ।
ବଢ଼ିଆ ଉଡ଼ିଆ।
ହଁ, ହଉ ଭାଇ, ତୁ ମତେ କହିଲୁ, ତୋର ଯୋଉ 20-25ଟା ମାଣ୍ଡୁ ଥିଲେ ତୁ କହୁଛୁ, ତା ବିଷୟରେ ଟିକେ ଏକ୍ସପିରିଏନ୍ସ କହ। ମାଲଟା କେମିତି ପଟେଇଲୁ, କେମିତି ନେଇ ବୁଲେଇଲୁ, ତାପରେ କେମିତି ବ୍ରେକଅପ୍ ହେଲା, ସେଇଟା ବି ଟିକେ କହ।
ତୁ ଶୁଣୁ, ର ର, ମୁଁ ବୁଝିଗଲି ତୋ କଥା, ମୁଁ ବୁଝିଗଲି। ଫାଷ୍ଟ କଥା ହେଲା ଯେ ତୁ ମାଣ୍ଡୁ କେମିତି ପଟେଇବୁ। ମାଣ୍ଡୁ ପଟେଇବା ମାଣ୍ଡୁ ପଟେଇବା ସେଟା ଅଲଗା କଥା।
ଫାଷ୍ଟ ପଏଣ୍ଟ।
ତୁ ଫର୍ମ ପକେଇବୁ, ଫର୍ମ ପକେଇଲେ ଝିଅ ଆସିବେ, ଝିଅକୁ ଇମ୍ପ୍ରେସ୍ କେମିତି କରିବୁ?
ହଁ, ନିହାତି।
କଥାରେ ଅଛି ଗହଣା, ବୁଝିଲୁ?
ହଁ ଭାଇ, ବୁଝିଗଲି ପରା।
ତ ପକେଟ୍ ଫାଷ୍ଟ ଗରମ ରଖିବୁ। ଦୁଇ ହେଲା ସୁପର ମିଛ କହିବୁ।
ହଉ।
ସୁପର ମିଛ ମାନେଟା କ'ଣ? ମାନେ 1% ବି ତୋ ବିଷୟରେ ଯେମିତି ଖରାପ ତୁ କହିବୁନି।
ସତ କହିବିନି।
ସତ କହିବୁନି ତ ତୋ ବିଷୟରେ ତୁ ଖରାପ କହିବୁନି।
ହଉ।
ବେଶୀ ଭଲ ବି ଟେକିବୁନି।
ହଉ।
ଇଗୋ ବି ବାସ୍, ପଡ଼ିଯିବ ଜିନିଷଟା ସେ।
ବେଶୀ ଟେକି ନେଇ ପଡ଼ିଯିବ।
ଦୁଇ କଥା ହେଲା ପକେଟ୍ ଗରମ। ଭାଇ, ତୁ ବିଶ୍ୱାସ କରିବୁନି, ଆଜି ପର୍ଯ୍ୟନ୍ତ ମୁଁ ଯେତିକି ଯାହା କରିଛି, ମୋ ଜମି ବାଡ଼ି ବିକ୍ରି ହେଇଗଲାଣି।
ଜମି ବାଡ଼ି ବିକ୍ରି ହେଇଗଲା? ଗାଡ଼ିଟା କାରଣ କିସ୍ତିରେ ଆଣିଲୁ ଭାଇ?
କିସ୍ତିରେ, ଏଇ ରିସେଣ୍ଟ କିଣିଛି, କିସ୍ତିରେ ବାହାର କରିଛି। କିସ କରିବୁ, ଏଇ ଯାଇ ଖଟତେ ପଡ଼ୁଛୁ, ଟ୍ରେନ୍ ଫ୍ରେନ୍ ମାଲ ଫାଲ ଟିକେ କାଟି ଦେଉଛୁ ଆଉ ଏଇ ହେଉଛି। ତୁ ଭାଇ ମାଣ୍ଡୁ ପଟେଇବୁ, ତୋର ପକେଟ୍ ଗରମ ଥିବା ଦରକାର। ଝିଅ ପଟିବ, ଝିଅକୁ ଟିକେ ଦବୁ ଆଉ ବୁଲି ବୁଲି ନେବୁ। କରିବୁ ଆଉ ଟିକେ ଖାଲି
ତେଲେଇମି।
ଟିକେ ମାରିବୁ।
ହଉ, ବୁଝିଗଲି, ବୁଝିଗଲି।
ସେମିତି କରିବ, ଦେଲେ ଝିଅ ତୋର ପଟିଗଲେ।
ହଉ।
ଏବେ ରହିଲା ଝିଅକୁ ପାଳିବୁ କେମିତି?
ପାଳିବି, ହଁ, ପାଳିବି।
ପାଳିବୁ କେମିତି?
ହଁ।
ଖାଲି ଭାବନା ଯେ ଝିଅ ମାନେ ଖାଲି ଭଲ ପାଇବେ।
ଆଉ?
ଏଇଟା କିଏ ଟଙ୍କା ନେବ ଆଉ କିଏ ବୁଲିବା ପାଇଁ ଯିବ।
ଆଉ ଆଉ କିଏ ସିନେମା ଦେଖିବା ନାକି।
ବାସ୍, କଥାଟା ସେଇଆ।
ହଉ।
ସେଥିପାଇଁ ତୁ କିଛି କରିବୁ ନା, ଯାହା ବି କର, ଝିଅମାନଙ୍କୁ ସବୁବେଳେ ଟିକେ ଦବା ଆଗରୁ ଟିକେ ଭାବିବୁ। ତୁ ଫୁଳ ହେଇଯାଉନୁ ତ?
ହଉ। ହଉ, ନିହାତି ଏଇ କଥାଟା ଭାବିବି।
ନିହାତି ଭାବିବୁ।
ହଉ।
ଏଇସବୁ ଭାବିକି ଯଦି ତୁ ଝିଅ ପଟେଇବୁ, ତାହେଲେ ତୋର କିଛି ହବନି।
ହଉ,
ଏଇଟା ମୁଁ ମୋର ଏକ୍ସପିରିଏନ୍ସଟା କହୁଛି।
ହଉ, ସବୁ ବୁଝିଗଲି। ଦେଖି ଚାହିଁ ହବୁ, ନହେଲେ ଜମି ବାଡ଼ି ଯିବ।
ଯିବ, ଦେଖି ଚାହିଁ ସବୁ କରିବୁ, ନହେଲେ ଜମିବାଡ଼ି
ହଉ। ଯିବ।
ଟାଇମ୍ ହେଇଗଲାଣି, ମୁଁ ଏବେ ଯାଉଛି। ଯଦି ଯିବୁ ତ ତୁ ଚାଲ, ମୁଁ
ହଁ, ନା ନା ଭାଇ, ମୁଁ ବି ଯିବି ନା, ଫର୍ମ ପକେଇବି। ଦି ତିନିଟା ପକେଇବ ନା ଗୋଟେ?
ତୁ ଗୋଟେ ପକେଇବୁ ନା, ଫାଷ୍ଟ ଟାଇମ୍ ଆପ୍ଲାଏ କରିବୁ ଗୋଟେ। ତୋ ନାଁରେ ତୋର ଆଧାର କାର୍ଡଟା ଦେଇ କରିବୁ ନା।
ହଉ, ଗୋଟେ ତ? ଓ ହଉ, ଗୋଟିଏ ଫର୍ମ ତ?
ହଁ, ଗୋଟେ ଫର୍ମ।
ହଉ ଭାଇମାନେ, ତାହେଲେ ଆମେ ଚାଲିଲେ ଫର୍ମ ପକେଇଦବ।
ହଉ ଭାଇମାନେ, ଆମେ ଚାଲିଲେ। ଯଦି ଆପଣମାନେ ଯିବେ, ଯଦି ଆମ ଥ୍ରୋରୁ କରିବା ପାଇଁ ଯାଉଛନ୍ତି, ତାହେଲେ ଆମ ସହିତ ଚାଲନ୍ତୁ। ଆପଣ ସହିତ ତ ଯାଇପାରିବେନି।
ବାସ୍।
କମେଣ୍ଟରେ ଟିକେ ଲେଖିଦେବେ।
ଆଉ ସବସ୍କ୍ରାଇବ କରି ବେଲ୍ ବଟନଟା ଟିକେ ଦବେଇ ଦେବେ, କାହିଁକି ନା ଆମ ତରଫରୁ ମିଳିବ।
ଆଉ ସବସ୍କ୍ରାଇବ କରି ବେଲ୍ ଆଇକନ୍ଟା ବଜେଇଦେବେ। ଯଦି ଆମ ତରଫରୁ ଚାହୁଁଛନ୍ତି, ତାହେଲେ ଏହା କରିବେ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଆପଣମାନଙ୍କ ତରଫରୁ କରିବେ, ତାହେଲେ ଆପଣମାନଙ୍କ ଯୋଉ ପାଖ ପାର୍କ ଥିବ, ସେଇଠି ଯାଇକି ଆପ୍ଲାଏ ଟିକେ କରିଦେବେ, ପଚାରିବେ କି ଯୋଉ ସରକାର ବାହାର କରିଛନ୍ତି ମାଣ୍ଡୁ ଯୋଜନା।
ହଉ ଭାଇ। ବାସ୍। ମାଗଣା, ମାଗଣା, ପଇସା ପଡ଼ିବନି, ହେଲା, ମାଗଣା।
Tata, bye bye.